ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରି ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଉପାୟ। ଆଜିର ପ୍ରଥମ ଟିପ୍ସ, ଦୋସା ତିଆରି କରୁଥିବା ଆଣରେ ଗୋଟେ ଚାମଚ ଚିନି ମିଶାଇ ଫେଣ୍ଟିଲେ ଦୋସା ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। 2, ଯଦି ବିନା ଅଣ୍ଡାରେ ଆପଣ କେକ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ କେକ୍ ତିଆରି କରୁଥିବା ସାମଗ୍ରୀରେ କଦଳୀ ଏବଂ ଦହି ମିଶାନ୍ତୁ। ଏହାଦ୍ୱାରା କେକ୍ ବହୁତ ହାଲକା ହୋଇଥାଏ। ନମ୍ବର 3, କ୍ଷୀରି ତିଆରି କରିବା ସମୟରେ ଚିନି ସବୁବେଳେ ଶେଷରେ ହିଁ ଦିଅନ୍ତୁ। ପ୍ରଥମେ ଚିନି ମିଶାଇବା ଦ୍ୱାରା ଚାଉଳ ଭଲ ଭାବରେ ସିଝି ନଥାଏ, ସେଥିପାଇଁ କ୍ଷୀରି ତିଆରି କରିବା ଶେଷରେ ହିଁ ଚିନି ମିଶାନ୍ତୁ। 4, ପୁରୀ ତିଆରି କରିବା ପାଇଁ ଅଟା ଚକଟିବା ସମୟରେ ଅଧା ପାଣି ଏବଂ ଅଧା କ୍ଷୀର ମିଶାଇ ଭଲ ଭାବରେ ଚକଟିବା ଦ୍ୱାରା ପୁରୀ ନରମ ଏବଂ ଫୁଲା ଫୁଲା ହୋଇଥାଏ। ନେକ୍ସଟ, ଯଦି ତରକାରୀ ଅଧିକ ରାଗ ହୋଇଯାଇଛି, ତାହେଲେ ଆପଣ ସେଥିରେ ଗାଈର ଦେଶୀ ଘିଅ ମିଶାଇ ରାଗ କମାଇ ପାରିବେ। ନେକ୍ସଟ, ଯଦି ଆପଣ ପ୍ରେସର କୁକରରେ ଡାଲି ତିଆରି କରୁଛନ୍ତି, ତାହେଲେ ସେଥିରେ 3ରୁ 4 ଡ୍ରପ୍ ତେଲ ଦେବା ଦ୍ୱାରା କୁକରରୁ ଡାଲି ପାଣି ବାହାରକୁ ବାହାରି ନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 7, ରସୁଣକୁ ଆପଣ ସବୁବେଳେ ଅନ୍ଧାରରେ ରଖନ୍ତୁ। ଅନ୍ଧାରରେ ରଖିବା ଦ୍ୱାରା ରସୁଣ ବିଲକୁଲ ବି ଶୁଖିନଥାଏ। ନେକ୍ସଟ, ପକୁଡ଼ିକୁ ଅଧିକ ସ୍ୱାଦିଷ୍ଟ ଏବଂ କ୍ରିସ୍ପି କରିବା ପାଇଁ ହେଲେ ବେସନ ଘୋଳରେ କିଛି କ୍ଷୀର ମିଶାନ୍ତୁ। କିନ୍ତୁ ମନେ ରଖନ୍ତୁ, ଲୁଣ କେବଳ କ୍ଷୀର ଦେବା ପରେ ହିଁ ମିଶାନ୍ତୁ। ଏହାଦ୍ୱାରା ପକୁଡ଼ି ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଯଦି ଆପଣଙ୍କୁ କମ୍ ମିଠା ଏବଂ ଗାଢ଼ା କ୍ଷୀରି ଖାଇବାକୁ ଅଧିକ ପସନ୍ଦ, ତାହେଲେ ଚାଉଳ କ୍ଷୀରି ତିଆରି କରିବା ସମୟରେ ସେଥିରେ ଅଳ୍ପ କିଛି ଲୁଣ ମିଶାନ୍ତୁ। ଏହାଦ୍ୱାରା କ୍ଷୀରି କମ୍ ମିଠା ଲାଗିଥାଏ ଏବଂ କ୍ଷୀରିକୁ ଗାଢ଼ା କରିବା ପାଇଁ ହେଲେ ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ମିଶାନ୍ତୁ। ଶେଷ ଟିପ୍ସ, ଆଳୁ ପରଟାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ଆଳୁ ମସଲାରେ ଭଜା ଜିରା ଗୁଣ୍ଡ, କସ୍ତୁରୀ ମେଥି ଏବଂ ମ୍ୟାଗି ମସଲା ମିଶାଇବା ଦ୍ୱାରା ଆଳୁ ପରଟାର ସ୍ୱାଦ ଆହୁରି ଅଧିକ ବଢ଼ିଯାଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।